ଘଟଣା ଏଭଳିଆ କେବେ ଅରାଜକତା, ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ବିଫଳ, ଦରଦାମରେ ସଢୁଛନ୍ତି ଲୋକ, ସରକାର ଦେଖାଯାଇନଥିଲା।
ସାର୍, ମନ୍ତ୍ରୀ କହୁଛନ୍ତି ବେଶୀ ଏସି ଲଗାଉଛନ୍ତି ଲୋକ, କରେଣ୍ଟ କଟୁଛି।
ଏସି ସିଏ ଲଗେଇ ବୁଲୁଛନ୍ତି ବୋଲେ ସମସ୍ତେ। ଗାଁ ଗହଳି କେତେଟା ଏସି ଅଛି? ଗାଁ ଗହଳି କାହିଁ 8 ଘଣ୍ଟା କଟାପ, କାହିଁ 10 ଘଣ୍ଟା କଟାପ ହଉଛି ବିଦ୍ୟୁତ କାଟ? ଗାଁ ଗହଳି କେତେ ଜଣ ଏସି ଲଗେଇଛନ୍ତି? ସହରରେ କେତେ ଜଣ ଲଗେଇଛନ୍ତି? ଗାଁ ଗହଳିରେ କୋଉଠି ଏସି ଗୁଡ଼ା ଲାଗି ପଡ଼ିଛି? ଅପାରଗ ସରକାର, ବଳକା ରାଜ୍ୟ। କଂଗ୍ରେସ ବେଳେ, ଜାନକୀ ପଟ୍ଟନାୟକ ବେଳେ ବିଦ୍ୟୁତ ଆମର ବଳକା। ଆମେ ଆନ୍ଧ୍ରାକୁ ବିକ୍ରି କରୁଛେ, ଆମେ ୱେଷ୍ଟବେଙ୍ଗଲକୁ ବିକ୍ରି କରୁଛେ। ଦୁଃଖଦାୟକ ଘଟଣା, ଆମର ବିଦ୍ୟୁତ କାଟ ହେଉଛି ଆମ ଅପାରଗ ପାଇଁ, ଆମ କର୍ମଚାରୀଙ୍କ ଅପାରଗ ପାଇଁ, ଆମ ପାଇଁ ଦୁଃଖଦାୟକ।
ସାର୍, ଶୁଣାଯାଉଛି ହାର୍ଡକୋର କ୍ରିମିନାଲ ମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେଇଭଳିଆ ବେକାରିଆ କଥା। କେତେ ଜଣ କଲେଣି ଏନକାଉଣ୍ଟର କରିବା ପାଇଁ? 10 ଦିନ ହେଲା ଅର୍ଡର ହେଲାଣି, ଲିଷ୍ଟ ହେଇଛି, କେତେ ଜଣ କରିଦେଲେଣି?
ନା, ଖାଲି ବ୍ରହ୍ମପୁର କରୁଛନ୍ତି, ଖାଲି ବ୍ରହ୍ମପୁର କରୁଛନ୍ତି।
କାହାକୁ କରିଦେଲେଣି? ବ୍ରହ୍ମପୁରରେ ବି କାହାକୁ କଲେଣି?
ଦି ଜଣ ହେଇଛି।
2 ଜଣ ହେଇଛି, ଗୋଟାକର ଗୋଡ଼ରେ ବାଜିଛି, କିଛି ନାହିଁ।
ହାତରେ ଅଛି ଦିଟା ଗୋଡ଼, ଗୋଟେ ହାତ।
କେବଳ ବ୍ରହ୍ମପୁର ଛାଡ଼ିଦେଲେ
ସୁର ଭାଇ,
କମିଶନର ପୋଲିସ,
ଓଡ଼ିଶା ଯାକରେ ଯେତେ ମର୍ଡର ହେଲାଣି ଏ 2 ବର୍ଷ ଭିତରେ, ଯେତେ ଡକାୟତି ହେଲାଣି, ଯେତେ ରେପ୍ ହେଲାଣି, ଆଇନ ଶୃଙ୍ଖଳା ଟୋଟାଲ ବିଫଳ।
ସ୍କ୍ରିନ୍ଟା ଟିକେ ଟଚ୍ କରିଦିଅ ଭାଇ, ସ୍କ୍ରିନ୍ଟା, ସ୍କ୍ରିନ୍ଟା।
କ'ଣ ତା ଅନୁସାରେ ଏନକାଉଣ୍ଟର କାହିଁ କାହାକୁ କରିଛନ୍ତି?
କମିଶନର ପୋଲିସ କଣ ଡରୁଛି?
ସେ ଗୋଟେ ଯୋଡ଼େ ଗଞ୍ଜାମ, ଆଉ ଗୋଟେ କୋଉଠି ଗୋଟେ ବଲାଙ୍ଗୀର ନା କୁଆଡ଼େ ପୁରୀରେ, ସେ କିଛି ନୁହଁ।
ନା ନା, ପୁରୀରେ। ନାଇଁ, କମିଶନର ପୋଲିସ ଡରୁଛି କି ଏନକାଉଣ୍ଟର କରିବାକୁ?
ଆଉ
ସୁର ଭାଇ, 100 ମାର୍କ ଫୁଲ, 104 ମାର୍କ ପିଲା ପାଉଛନ୍ତି, କେମିତି ଗଣନା ହଉଛି ଆଉ କିଏ ଦଉଛି?
ହେ ଲଜ୍ଜା, ଲଜ୍ଜା, ଲଜ୍ଜା।
ଖାତା କଥା କିଏ ଦେବ?
ସେ ଅଧ୍ୟାପକ ମାନେ ପାଗଳ ହେଇଗଲେଣି, ଖାତା ଦେଖିଲା ବେଳକୁ ପାଗଲାମି କରୁଛନ୍ତି। ହିସାବ କିତାବ ହିସାବରେ ନାହିଁ। 100 ଟୋଟାଲ ମାର୍କ, 104 ଦେଇ ସାରିଲଣି, କି ଅଧ୍ୟାପକ ତମେ?
ମୁଖ୍ୟମନ୍ତ୍ରୀ ପରା ଶିକ୍ଷକ, ମୁଖ୍ୟମନ୍ତ୍ରୀ ପରା ଶିକ୍ଷକ।
ମୁଖ୍ୟମନ୍ତ୍ରୀ କି ଶିକ୍ଷକ? ସେ ଗୋଟେ ଚାଳି ଶିକ୍ଷକ ଥିଲେ।
ଆଜ୍ଞା,
ସେ କୋଉ ସ୍କୁଲ ଗୋଟେ ଥିଲେ, ଗୋଟେ ଛୋଟିଆ ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଥିଲେ, ସେ କଣ ସରକାରୀ ସ୍କୁଲରେ ଥିଲେ? ଏ ଗୋଟେ ଚାଳି ସ୍କୁଲ ତାଙ୍କ ଗାଁ ପାଖରେ, ସେଇଠି ଥିଲେ, ସରସ୍ୱତୀ ଶିଶୁ ମନ୍ଦିର ସେଇଥିରେ ଥିଲେ ସେ।
ଶିକ୍ଷାମନ୍ତ୍ରୀ କଣ ପଦକ୍ଷେପ ନେବେ ୟା ଉପରେ?
କି ପଦକ୍ଷେପ ନେବେ? ତାଙ୍କର କଣ ଯୋଗ୍ୟତା ଅଛି ସେ ନେବେ? ଏଇ ଯୋଉ ମନ୍ତ୍ରୀ ଗୁଡ଼ିକ ଅଛନ୍ତି, କାହାର ଯୋଗ୍ୟତା କଣ ଅଛି?
ଲାଇଫ ବର୍ବାଦ।
ଗୋଟେ ଜଣେ ମନ୍ତ୍ରୀ କିଛି କରୁଛନ୍ତି, ଆଉ ମନ୍ତ୍ରୀଙ୍କ ନାଁ କାହିଁ?
ସେ ଚାଲୁଛନ୍ତି ଦେଖୁଛି କେତେ ଜଣ ଦେଖୁଛନ୍ତି। ମାଇଲେ, ସେ ଏନକାଉଣ୍ଟର ମାଇଲା ଅନ୍ଧ୍ରପ୍ରଦେଶ
ସବୁ କର୍ମଚାରୀ ମାନେ କରୁଛନ୍ତି। କର୍ମଚାରୀ ମାନେ ଟିକେ ରାଜ୍ୟ ପ୍ରତି ଧ୍ୟାନ ଦେଲେ ହନ୍ତା, ଜନସାଧାରଣ ପ୍ରତି ଧ୍ୟାନ ଦିଅନ୍ତା।
ମାଇଲେ ତ ଚାଲି
ଆଟଲିଷ୍ଟ ଏ ଖରା ସମୟଟା ବିଦ୍ୟୁତ କାଟ ନ ହବ, ଟ୍ୟୁବୱେଲଟା ଖରାପ ହେଇ ସଜାଡ଼ି ଦିଆଯିବ, ପାଇପ୍ ଯୋଉଠି ଯାବନି ପାଣି ପାଇପ୍ ବ୍ୟବସ୍ଥା କରିଦିଆଯିବ, ଲୋକ ଟିକେ ବଞ୍ଚି ଯାଆନ୍ତୁ।
ଇଏ ଜମ୍ଭୁ
ଲାଷ୍ଟ ଏ ଅପାରଗ ସରକାର, ମୋହନ ସରକାର, ଆଦିବାସୀ ସରକାର, ତମେ ୟା ଭିତରେ
ହାଇଦ୍ରାବାଦ ମାରିଥିଲା। ତା ନାଁ ତା ନାଁରେ କେସ୍ ଉଲ୍ଟା, ତା ନାଁ ସିବିଆଇ ଆରେଷ୍ଟ।
3ଟା ଆଦିବାସୀ ସାହି ଭାଙ୍ଗି ସାରିଲଣି, ଦମଣା ଭାଙ୍ଗି ଆଦିବାସୀ ସାହି ଘର ଭାଙ୍ଗି ସାରିଲଣି, କଳାରାଙ୍ଗି ଭାଙ୍ଗି ସାରିଲଣି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।